ଏବଂ କଣ ପାଇଁ ଭୁବନେଶ୍ଵର ସାଂସଦ ଏତେବଡ଼ ପୂଜାରେ ଦିଶିଲେ ନାହିଁ? ସାଂସଦଙ୍କ ଅଦୃଶ୍ୟ ହେବାର କାରଣ କଣ ବୋଲି ଭୋଟ ଦେଇଥିବା, ନିର୍ବାଚିତ କରିଥିବା ଭୋଟରଙ୍କ ମନରେ ଏହା ଆନ୍ଦୋଳିତ କରୁଛି। କଣ ପାଇଁ ଭୁବନେଶ୍ଵର ସାଂସଦ ଏତେବଡ଼ ପୂଜାରେ ଦିଶିଲେ ନାହିଁ? ସାଂସଦଙ୍କ ଅଦୃଶ୍ୟ ହେବାର କାରଣ କଣ ବୋଲି ଭୋଟରଙ୍କ ମନରେ ଉଙ୍କି ମାରୁଛି ପ୍ରଶ୍ନ। ସବୁ ଠିକଠାକ୍ ଚାଲିଛି ନା କୌଣସି ଅଦୃଶ୍ୟ ଶକ୍ତି କାମ କରୁଛି? ବିଭିନ୍ନ ମହଲରୁ ଛୁଟିଛି ଏହି ପ୍ରଶ୍ନ। ଏଭଳି କଣ ହୋଇଛି ଯେ ଜଣେ ନିର୍ବାଚିତ ପ୍ରତିନିଧି ଶାରଦୀୟ ପୂଜାରେ ଅଦୃଶ୍ୟ ହେଲେ? ଯେ ସର୍ବଦା ସୁଖ ଦୁଃଖର ସାଥୀ ହୋଇବେ ବୋଲି ଭୋଟରମାନେ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ସେ ଯଦି ଭୋଟରଙ୍କ ପାଖରେ ଅଦୃଶ୍ୟ ହେବେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଓ କରିବ ମଧ୍ୟ। ଯାହାକୁ ଭୋଟର ତାଙ୍କର ମୁରବୀ କରି ନିର୍ବାଚିତ କରିଛନ୍ତି, ସୁଖ ଦୁଃଖରେ ଠିଆ ହେବେ ବୋଲି ଚିନ୍ତା କରିଥିଲେ, ସେ ଯଦି ଉଭାନ ହେବେ, ସେମାନେ କାହାକୁ ତାଙ୍କର ଦୁଃଖ ପ୍ରକାଶ କରିବେ? ବିଜେପିରେ ମାନନୀୟ ସାଂସଦକୁ କ'ଣ ଠେସା କରାଯାଉଛି କି ନା ଏହା ଭିତରେ କିଛି ଠିକଠାକ୍ ଚାଲୁନଥିବାର ପ୍ରଶ୍ନ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।